ଜୟ ଜଗନ୍ନାଥ ସାଙ୍ଗମାନେ, ଶୀତ ପ୍ରାୟ ଯିବାକୁ ବସିଲାଣି, ମଟର ଛୁଇଁ ମାର୍କେଟରେ ଶସ୍ତା ହେଲାଣି। ସେଥିପାଇଁ ମୁଁ ଭାବିଲି ମଟର ଛୁଇଁର କିଛି ରେସିପି ଆପଣମାନଙ୍କ ସହ ସେୟାର କରିବି ବୋଲି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆଳୁକୁ ଛୋଟ ଛୋଟ କରିକି କାଟିଦେବେ। ତାପରେ ପ୍ୟାନ୍ ବସାଇ କିଛି ତେଲ 2 ଚାମଚ ନେବେ। ତାପରେ ଆଳୁକୁ ଟିକେ ଭାଜିଦେବା, କାହିଁକିନା ଆଳୁ ଟିକେ ସିଝିବା ଦରକାର। ସେଥିପାଇଁ ମୁଁ ଆଳୁକୁ ପକାଇ ଦେଇଛି ଏବଂ ଟିକେ ଲୁଣ ମଧ୍ୟ ଦେଇଦେଇଛି, କାହିଁକିନା ନହେଲେ ଆଳୁ ଫିକା ଫିକା ଲାଗିବ। ସେଥିପାଇଁ ଲୁଣ ନିହାତି ଭାବରେ ପକାଇବେ। ତାପରେ ଆମେ କଭର୍ କରିଦେବା, ଲୁଣ ଦେଇକି କଭର୍ କରିଦେବା ଟିକେ ଷ୍ଟର୍ କରିକି। ଆଳୁକୁ ପୁଣି ଭାଜିବା, ତାପରେ କଭର୍ କରି କରି ତାକୁ ଭାଜିବା, କାହିଁକିନା ନହେଲେ ସିଝିବନି ଆଳୁ। ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଅଲଗା ଜାଗାକୁ ଗୋଟେ କାଢ଼ିଦେବା। ପୁଣି ପ୍ୟାନ୍ରେ ତେଲ 3 ଚାମଚ ଗରମ କରିବା। ତାପରେ ଗୋଟା ମସଲାରେ ମୁଁ ନେଇଛି ବଡ଼ ଅଳେଇଚ, ଛୋଟ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ତାପରେ ଜିରା 1 ଚାମଚ ଦେବା ଏବଂ ଭାଜିବା। ଟିକେ ଭାଜି ଦେଇକି କଟା ହେଇଥିବା ପିଆଜକୁ ଦେବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଏବଂ ପୁରା ଛୋଟ ଛୋଟ କରିକି କାଟିଛି। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ଛେଚି ପକାଇବେ। ପେଷ୍ଟ ବି ପକାଇ ପାରିବେ। ମୁଁ ଅଦା ରସୁଣର ଛେଞ୍ଚା ପକାଇଛି। ଛେଞ୍ଚାର ଟିକେ ଭଲ ଟେଷ୍ଟ ଆସେ ଆଉ ତା'ର ବାସ୍ନାଟା ଟିକେ ବଢ଼ିଆ ହୁଏ। ତାପରେ ମୁଁ ଗୋଟେ ଚପରରେ, ହ୍ୟାଣ୍ଡ ଚପର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଟା ଟମାଟୋ ପକାଇ ଟିକେ ଚପ୍ କରିଦେଇଛି। ଟିକେ ସହଜ ହୁଏ ହ୍ୟାଣ୍ଡ ଚପରରେ ଆଉ ମିକ୍ସ ହେଇଯାଏ। ଧନିଆ ପତ୍ର କଞ୍ଚା ଲଙ୍କାର ବାସ୍ନାଟା ବିଲାତି ସହ ମିଶିଯାଏ। ସେଥିପାଇଁ ମୁଁ ହ୍ୟାଣ୍ଡ ଚପରରେ ଚପିଂ କରିଛି। ସେ ଅଦା ରସୁଣ କଞ୍ଚା ବାସ୍ନା ଯିବା ପରେ ଏଇ ଯେଉଁ ବିଲାତିର ପେଷ୍ଟକୁ ପକାଇଦେବା ଏବଂ କଷିବା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଭାତ, ରୁଟି, ପୁରୀ, ପରଟା ଯାହା ସହିତ ହେଲେ ବି ଭଲ ଲାଗିବ। ତାପରେ ମୁଁ ଲୁଣ ଦେଇଛି, କାହିଁକିନା ଟିକେ ବିଲାତି ଗୁଡ଼ିକ ସଫ୍ଟ ହେଇଯିବ। ତାପରେ କଭର୍ କରିଦେବା, ଭଲସେ ମସଲାଟି ସିଝିଯିବ। ପୁଣି କଭର୍ ଖୋଲିକି ଦେଖିବା ଆମର ମସଲା ହେଲାଣି କି ନାହିଁ। ମସଲା ପ୍ରାୟ ହେଇ ଆସିଲାଣି, ତେଲ ଉପରକୁ ଆସିଲାଣି, ମାନେ ମସଲା ତିଆରି ହେଇସାରିଲାଣି। ଟିକେ ପାଣି ନା ଟିକେ କଷିଦେବା। ତାପରେ ଧଣିଆ ଗୁଣ୍ଡ 1 ଚାମଚ ଦେବା, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଦେବା। ତାପରେ କଷିବା। ଟିକେ କଷି ସାରିଲା ପରେ ସେଇ ହ୍ୟାଣ୍ଡ ଚପର ଯେଉଁ ପାଣି ଥିବ, ସେଇ ପାଣିକୁ ମୁଁ ଏଡ଼୍ କରିଛି, କାହିଁକିନା ଫ୍ଲେଭର୍ ଗୁଡ଼ିକ ଅଛି ସେଇ ପାଣିରେ, ସେଥିପାଇଁ ମୁଁ ସେଇ ପାଣିକୁ ଏଇଠି ଦେଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ କଭର୍ କରିଦେବା। କଭର୍ ଖୋଲିକି ପୁଣି ଦେଖିବା ହେଲାଣି କି ନାହିଁ ମସଲା। ଆମର ମସଲା ପ୍ରାୟ ରେଡ଼ି ହେଇଗଲାଣି। ଯେତେ ମସଲାଟି କଷିବେ, ସେତେ ତରକାରୀର ଭଲ ବାସ୍ନା ଆସିବ। ତାପରେ ଗୋଟେ ତାଟିଆ ମଟର ଛୁଇଁ ଆଡ଼୍ କରିବା। ପୁରା ମୁଁ ଫ୍ରେଶ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ମଟର ଛୁଇଁର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଫ୍ରେଶ୍ ମଟର ୟୁଜ୍ କରିବେ।
ବର୍ତ୍ତମାନ ତ ଶସ୍ତା ହେଇଯାଇଛି ମଟର ଛୁଇଁ, ସେଥିପାଇଁ ଫ୍ରେଶ୍ ମଟର ଛୁଇଁ ୟୁଜ୍ କରନ୍ତୁ। ତାପରେ ଟିକେ ପାଣି ଦେଇକି ଟିକେ ଭାଜିଦେବା। ତାପରେ ଭାଜି ରଖିଥିବା ଯେଉଁ ଆଳୁ ଗୁଡ଼ା, ସେଗୁଡ଼ାକ ପକାଇଦେବା। ଟିକେ କଷିଦେବା ଭଲସେ, ପୁରା ମସଲାଟି ପୁରା ଲଟପଟ ହେଇଯିବ ଆଳୁ ଆଉ ମଟର ଛୁଇଁ ସହିତ। ତାପରେ ପୁଣି କଭର୍ କରିଦେବା। ପୁଣି କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ପୁଣି ଟିକେ ପାଣି ଦେଇଦେବା, ଯାହାଫଳରେ କି ମସଲା ସବୁ ମଟର ଛୁଇଁ ଆଉ ଆଳୁ ଭିତରେ ଯିବ। ଦରକାର ମୁତାବକ ଆପଣ ପାଣି ଦେଇପାରିବେ। ଆମର ଆଳୁ ଗୁଡ଼ିକ ସିଝିନି, ଆଉ ଟିକେ ବାକି ଅଛି ସିଝିବାକୁ। ଦେଖନ୍ତୁ, ମୁଁ ଚାମଚରେ ଦେଖାଇ ଦେଉଛି, ଆଉ ପ୍ରାୟ ଟିକେ ଅଛି ସିଝିବାକୁ। ସିଝିଗଲାଣି ପ୍ରାୟ। ପୁଣି ଆଉ ଟିକେ ପାଣି ଦେଇକି କଭର୍ କରିଦେବା ଟିକେ, ଯାହାଫଳରେ କି ପୁରା ସଫ୍ଟ ହେଇଯିବ ଆଳୁ। ପୁରା ଏପଟ ସେପଟ କରିକି ଟିକେ ଗରମ ମସଲା ପକାଇଦେବା। ମୁଁ ହାତ ତିଆରି ଗରମ ମସଲା ଦେଇଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଆମେ କାଢ଼ିଦେବା। ବର୍ତ୍ତମାନ ହେଇଗଲାଣି ଆମର ମଟର ଆଳୁ ଶୁଖା ସବଜି, ଯାହା ଭାତ, ରୁଟି, ପୁରୀ, ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ।